ସନାତନ ଧର୍ମଶାସ୍ତ୍ରର ମାନ୍ୟତା ଅନୁସାରେ ଶରୀରରେ 7 ଚକ୍ର ଅବସ୍ଥିତ। ଏହାକୁ ସୃଷ୍ଟିର ସମସ୍ତ ଶକ୍ତିର କେନ୍ଦ୍ର ମଧ୍ୟ କୁହାଯାଏ। ଏହି ଚକ୍ରର ଆଖପାଖରେ ଶରୀରର ସମସ୍ତ ଶକ୍ତି ସର୍ବଦା ରହିଥାଏ। କିଛି ଅଭ୍ୟାସ କରି ଏବଂ ଯୋଗଧ୍ୟାନ ବଳରେ ଏହି ଚକ୍ରଗୁଡ଼ିକୁ ଜାଗ୍ରତ କରିହେବ। ଯଦି ଏହି ଚକ୍ରଗୁଡ଼ିକ ଥରେ ଜାଗ୍ରତ ହୋଇଯାଏ, ତେବେ ବ୍ୟକ୍ତିକୁ କୌଣସି ଜିନିଷ ଅସମ୍ଭବ ହୋଇ ରହେ ନାହିଁ। ଆଜିର ଭିଡ଼ିଓରେ ଜାଣିବା ଏହି ଚକ୍ରଗୁଡ଼ିକ କ'ଣ ଏବଂ ଏହାର ମହତ୍ତ୍ୱ କ'ଣ। ଜୟ ପତିତପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ପ୍ରଥମ ମୂଳାଧାର ଚକ୍ର। ମୂଳାଧାର ଚକ୍ର ମେରୁଦଣ୍ଡର ତଳ ଅଂଶ ପାଖରେ ଅବସ୍ଥିତ। ଏହାକୁ କୁଣ୍ଡଳିନୀର ମୁଖ୍ୟ ସ୍ଥାନ କୁହାଯାଏ। ଏହାର ବୀଜାକ୍ଷର ଲ। ଏହା ଚାରି ପାଖୁଡ଼ା ବିଶିଷ୍ଟ ଉଦୟକାଳୀନ ସୂର୍ଯ୍ୟ ସମାନ ସୁବର୍ଣ୍ଣବର୍ଣ୍ଣର ହୋଇଥାଏ। ଭୌତିକ ରୂପରେ ସୁଗନ୍ଧ ଏବଂ ଆରୋଗ୍ୟ ଏହି ଚକ୍ର ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଆଧ୍ୟାତ୍ମିକ ରୂପରେ ଏହି ଚକ୍ର ଧର୍ମ, ଅର୍ଥ, କାମ ଏବଂ ମୋକ୍ଷକୁ ନିୟନ୍ତ୍ରଣ କରିଥାଏ। ମନୁଷ୍ୟ ଶରୀରରେ ଅତ୍ୟଧିକ ଭୋଗର ଇଚ୍ଛା ଏବଂ ଆଧ୍ୟାତ୍ମିକ ଇଚ୍ଛା ଏହି ଚକ୍ରରୁ ଆସିଥାଏ। ଯେଉଁମାନଙ୍କ ଶରୀରରେ ଭୋଗ, ସମ୍ଭୋଗ ଏବଂ ନିଦ୍ରାର ପ୍ରବଳତା ଥାଏ, ସେମାନଙ୍କ ଶକ୍ତି ଏହି ଚକ୍ରରେ କେନ୍ଦ୍ରୀଭୂତ ହୋଇଥାଏ। ମନୁଷ୍ୟ ଯେପର୍ଯ୍ୟନ୍ତ ଏହି ଚକ୍ରରେ ଜୀବନ ବ୍ୟତୀତ କରେ, ସେ ପର୍ଯ୍ୟନ୍ତ ପଶୁବତ ରହିଥାଏ। ସେଥିପାଇଁ ଭୋଗ, ସମ୍ଭୋଗ ଏବଂ ନିଦ୍ରାକୁ ସଂଯମ କରି ଏହି ଚକ୍ର ଉପରେ ଲଗାତାର ଧ୍ୟାନ କେନ୍ଦ୍ରିତ କଲେ ଏହି ଚକ୍ର ଜାଗ୍ରତ ହୋଇଥାଏ। ଏହି ଚକ୍ର ଜାଗ୍ରତ ହେବା ପରେ ବ୍ୟକ୍ତିର ଦେହରେ ବୀରତା, ନିର୍ଭୀକତା ଏବଂ ଆନନ୍ଦର ଭାବ ଜାଗ୍ରତ ହୋଇଥାଏ। ସିଦ୍ଧିପ୍ରାପ୍ତି ପାଇଁ ବୀରତା ଏବଂ ନିର୍ଭୀକତା ଅତ୍ୟନ୍ତ ଜରୁରୀ। ସ୍ୱାଧିଷ୍ଠାନ ଚକ୍ର। ଏହି ଚକ୍ରକୁ ତାମସିକ ଚକ୍ର କୁହାଯାଏ। ଏହା ମୂଳାଧାର ଚକ୍ରଠାରୁ 4 ଆଙ୍ଗୁଳି ଉପରକୁ ରହିଥାଏ। ଏହା 6 ପାଖୁଡ଼ା ବିଶିଷ୍ଟ। ଏହି ଚକ୍ରର ବୀଜାକ୍ଷର ବ। ଏହା ଜଳତତ୍ତ୍ୱର ଚକ୍ର। ଏହି ଚକ୍ରର ସ୍ୱରୂପ ଅର୍ଦ୍ଧଚନ୍ଦ୍ରାକାର। ଏହି ଚକ୍ର ଦ୍ୱାରା ଯେଉଁ ବୃତ୍ତିଗୁଡ଼ିକ ନିୟନ୍ତ୍ରିତ ହୁଏ, ସେଗୁଡ଼ିକ ହେଲା ଅବହେଳା, ମନ୍ଦବୁଦ୍ଧି, ଅବିଶ୍ୱାସ, ସର୍ବନାଶ, କ୍ରୂରତା ଇତ୍ୟାଦି। ଏହି ଚକ୍ର ପାଇଁ ବ୍ୟକ୍ତିର ଶରୀରରେ କାମଭାବ, ଉନ୍ମତ୍ତ ଭାବ ଜାଗ୍ରତ ହୁଏ। ଯଦି ବ୍ୟକ୍ତି ଶରୀରର ଶକ୍ତି ଏହି ଚକ୍ରରେ କେନ୍ଦ୍ରୀଭୂତ ହୋଇଥାଏ, ତେବେ ଜୀବନରେ ଆମୋଦ ପ୍ରମୋଦ, ମନୋରଞ୍ଜନ, ବୁଲାବୁଲି ଏବଂ ମଉଜମସ୍ତି କରିବାର ଇଚ୍ଛା ପ୍ରବଳ ହୋଇଥାଏ। ଏହିସବୁ କାମ କରି କରି ଜୀବନ ସମାପ୍ତ ହୋଇଯାଏ। ଜୀବନରେ ମନୋରଞ୍ଜନ ଜରୁରୀ, କିନ୍ତୁ ଏହା ଅଭ୍ୟାସ ହୋଇଯିବା ଭଲ ନୁହେଁ। ଏହି ଅଭ୍ୟାସକୁ ନିୟନ୍ତ୍ରଣ କରି ଚକ୍ରକୁ ଜାଗ୍ରତ କରିବା ଉଚିତ। ଏହି ଚକ୍ର ଜାଗ୍ରତ ହେଲେ କ୍ରୂରତା, ଗର୍ବ, ଆଳସ୍ୟ, ପ୍ରମାଦ, ଅବଜ୍ଞା, ଅବିଶ୍ୱାସ ଭଳି ଦୁର୍ଗୁଣ ନାଶ ହୋଇଥାଏ। ମଣିପୁର ଚକ୍ର। ଏହି ଚକ୍ର ନାଭିର ଠିକ୍ ପଛପାଖ ମେରୁଦଣ୍ଡରେ ଅବସ୍ଥିତ ଏବଂ ଏହାର ବୀଜାକ୍ଷର ର। ଏହା ତ୍ରିକୋଣାକାର, ରଙ୍ଗ ରକ୍ତବର୍ଣ୍ଣର। ଏହି ଚକ୍ର ଶକ୍ତିର ସବୁଠୁ ବଡ଼ କେନ୍ଦ୍ର। ଏହିଠାରୁ ଶରୀରର ଅନ୍ୟ ସ୍ଥାନକୁ ଶକ୍ତି ସଂରଚିତ ହୁଏ। ଏହା ଅଗ୍ନିତତ୍ତ୍ୱକୁ ନିୟନ୍ତ୍ରିତ କରିଥାଏ ଏବଂ ରାଜସିକ ଗୁଣ ସମ୍ପନ୍ନ। ଏହି ଚକ୍ର ଦ୍ୱାରା ଯେଉଁ ବୃତ୍ତିଗୁଡ଼ିକ ନିୟନ୍ତ୍ରିତ ହୁଏ, ସେଗୁଡ଼ିକ ହେଲା ଲଜ୍ଜା, ଦୁଷ୍ଟଭାବ, ଈର୍ଷା, ସୁଷୁପ୍ତି, ବିଷାଦ, ତୃଷ୍ଣା, ମୋହ, ଘୃଣା, ଭୟ ଇତ୍ୟାଦି। ମନ ଏବଂ ଶରୀର ଉପରେ ପଡ଼ୁଥିବା ପ୍ରଭାବ ସିଧା ମଣିପୁର ଚକ୍ରରେ ପଡ଼ିଥାଏ। ଯେଉଁ ବ୍ୟକ୍ତିର ଶକ୍ତି ଏହି ଚକ୍ର ଉପରେ କେନ୍ଦ୍ରିତ ଥାଏ, ସେ କର୍ମଠ ହୋଇଥାଏ। ସେହି ବ୍ୟକ୍ତିକୁ କର୍ମଯୋଗୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୁନିଆର ସମସ୍ତ କର୍ମ କରିବାକୁ ଏହି ବ୍ୟକ୍ତି ପ୍ରସ୍ତୁତ ଥାଏ। ନିଜ କର୍ମକୁ ସକାରାତ୍ମକ ମାର୍ଗରେ ନିୟୋଜିତ କରିବା ପାଇଁ ଏହି ଚକ୍ରରେ ଧ୍ୟାନ ଲଗାଇ ଶ୍ୱାସ ନେଲେ ଏହି ଚକ୍ର ଜାଗ୍ରତ ହୋଇଥାଏ। ଏହି ଚକ୍ର ଜାଗ୍ରତ ହେବା ଦ୍ୱାରା ତୃଷ୍ଣା, ଈର୍ଷା, ଚୁଗୁଲି କରିବା, ଲଜ୍ଜା, ଭୟ, ଘୃଣା, ମୋହ ଇତ୍ୟାଦି ଦୂର ହୋଇଥାଏ। ଏହି ଚକ୍ର ଆତ୍ମଶକ୍ତି ପ୍ରଦାନ କରିଥାଏ। ଅନାହତ ଚକ୍ର। ଏହି ଚକ୍ର ହୃଦୟର ମଝି ମେରୁଦଣ୍ଡରେ ଅବସ୍ଥିତ। ଏହା 12 ପାଖୁଡ଼ା ବିଶିଷ୍ଟ। ଏହାକୁ ସୌରମଣ୍ଡଳ ମଧ୍ୟ କୁହାଯାଏ। ଏହା 6 କୋଣୀୟ ଏବଂ ହାଲକା ସବୁଜ ରଙ୍ଗର। ଏହି ଚକ୍ରର ବୀଜାକ୍ଷର ୟ। ଏହି ଚକ୍ର ଦ୍ୱାରା ଯେଉଁ ବୃତ୍ତିଗୁଡ଼ିକ ନିୟନ୍ତ୍ରିତ ହୁଏ, ସେଗୁଡ଼ିକ ହେଲା ଆଶା, ଚିନ୍ତା, ଚେଷ୍ଟା, ମମତା, ଦମ୍ଭ, ବିବେକ, ଅହଙ୍କାର ଇତ୍ୟାଦି। ମାନସିକ ଅବସାଦ ସମୟରେ ଏହି ଚକ୍ରରେ ଧ୍ୟାନ ଏବଂ ପ୍ରାଣାୟାମ କରିବା ଦ୍ୱାରା ଅଦ୍ଭୁତ ସୁଫଳ ଦେଇଥାଏ। ଆଧ୍ୟାତ୍ମିକ ଦୃଷ୍ଟିରେ ଏହିଠାରୁ ସତ୍ୱଗୁଣ ଆରମ୍ଭ ହୋଇଥାଏ। ଏହି ଚକ୍ରଠାରୁ ବ୍ୟକ୍ତିର ଭାବନା ଏବଂ ଅନୁଭୂତି ଆରମ୍ଭ ହୋଇଥାଏ। ଯଦି ବ୍ୟକ୍ତିର ଶକ୍ତି ଅନାହତ ଚକ୍ରରେ ସକ୍ରିୟ ଥାଏ, ତେବେ ସେ ଜଣେ ସୃଜନଶୀଳ ବ୍ୟକ୍ତି ହୋଇଥିବେ। ସର୍ବଦା କିଛି ନୂଆ କରିବାର ଚିନ୍ତା କରୁଥିବେ। ଏହି ଚକ୍ରରେ ସଂଯମତାର ସହ ଧ୍ୟାନ କଲେ ଏହି ଚକ୍ର ଜାଗ୍ରତ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ଏହି ଚକ୍ରର ଧ୍ୟାନ କରି ଅଭ୍ୟାସ କଲେ ଏହି ଚକ୍ର ଜାଗ୍ରତ ହୋଇଥାଏ। ଅନାହତ ଚକ୍ର ଜାଗ୍ରତ ହେଲେ କପଟ, ହିଂସା, କୁତର୍କ, ଚିନ୍ତା, ମୋହ, ଦମ୍ଭ, ଅବିବେକ ଏବଂ ଅହଙ୍କାର ଦୂର ହୋଇଥାଏ। ପ୍ରେମ ଏବଂ ସମ୍ବେଦନଶୀଳତା ଜାଗ୍ରତ ହୋଇଥାଏ। ବ୍ୟକ୍ତି ଆତ୍ମବିଶ୍ୱାସୀ, ସୁରକ୍ଷିତ, ଉତ୍ତମ ଚାରିତ୍ରିକ ଏବଂ ଭାବନାତ୍ମକ ସନ୍ତୁଳିତ ହୋଇଯାଏ। ବିଶୁଦ୍ଧ ଚକ୍ର। ବିଶୁଦ୍ଧ ଚକ୍ର କଣ୍ଠର ପଛ ପାଖରେ ଅବସ୍ଥିତ। ଏହା ଅନେକ ରଙ୍ଗ ବିଶିଷ୍ଟ।
ଏବଂ ଏହାର ନିର୍ଦ୍ଦିଷ୍ଟ ସ୍ୱରୂପ ନଥାଏ। ଏହା 16 ପାଖୁଡ଼ା ବିଶିଷ୍ଟ ଏବଂ ବୀଜାକ୍ଷର ହ। ଏହି ଚକ୍ର ଦ୍ୱାରା ଯେଉଁ ବୃତ୍ତିଗୁଡ଼ିକ ନିୟନ୍ତ୍ରିତ ହୁଏ, ସେଗୁଡ଼ିକ ହେଲା ଭୌତିକ ଜ୍ଞାନ, କଲ୍ୟାଣ, ମହାନ କାର୍ଯ୍ୟ, ଈଶ୍ୱରଙ୍କ ପାଖରେ ସମର୍ପଣ ଭାବ ଇତ୍ୟାଦି। ଏହି ଚକ୍ର ଆକାଶ ତତ୍ତ୍ୱ ଏବଂ ଅଷ୍ଟସିଦ୍ଧି ସହିତ ସମ୍ପର୍କିତ। ସଙ୍ଗୀତର ସାତ ସ୍ୱର ଏହି ଚକ୍ରରୁ ଉତ୍ପନ୍ନ ହୋଇଥାଏ। କୁଣ୍ଡଳିନୀ ଶକ୍ତିର ଜାଗ୍ରତ ହେବା ପରେ ଯେଉଁ ଧ୍ୱନି ଆସେ, ତାହା ଏହି ଚକ୍ରରୁ ଆସିଥାଏ। ଏହି ଚକ୍ରର ଅସୁବିଧାରେ ଥାଇରଏଡ଼ ସମସ୍ୟା ଏବଂ କଣ୍ଠ ବିକୃତି ହୋଇଥାଏ। ଏହି ଚକ୍ର ଉଚ୍ଚତମ ଆଧ୍ୟାତ୍ମିକ ଅନୁଭୂତି ଦେଇଥାଏ ଏବଂ ସମସ୍ତ ପ୍ରକାର ସିଦ୍ଧି ଏହି ଚକ୍ରରେ ହୋଇଥାଏ। ଏହି ଚକ୍ରରେ ଶକ୍ତି ଯଦି ସାମାନ୍ୟ କେନ୍ଦ୍ରୀଭୂତ ହୋଇଥାଏ, ବ୍ୟକ୍ତି ବହୁତ ଶକ୍ତିଶାଳୀ ହୋଇଯାଏ। କଣ୍ଠରେ ସଂଯମ ଏବଂ ଧ୍ୟାନ କଲେ ଏହି ଚକ୍ର ଜାଗ୍ରତ ହୋଇଥାଏ। ଏହି ଚକ୍ର ଜାଗ୍ରତ ହେଲେ ବ୍ୟକ୍ତିକୁ 16 କଳା ଏବଂ 16 ବିଭୂତି ପ୍ରାପ୍ତ ହୋଇଥାଏ। ଭୋକ ଶୋଷକୁ ଏବଂ ଋତୁର ପ୍ରଭାବକୁ ନିୟନ୍ତ୍ରିତ କରିହୁଏ। ଆଜ୍ଞାଚକ୍ର। ଆଜ୍ଞାଚକ୍ର ଦୁଇ ଭ୍ରୁଲତା ମଝିରେ ଅବସ୍ଥିତ। ଏହି ଚକ୍ର ଦୁଇ ପାଖୁଡ଼ା ବିଶିଷ୍ଟ। ଗୋଟିଏ ପାଖୁଡ଼ା କଳା ରଙ୍ଗ ଏବଂ ଅନ୍ୟଟି ଧଳା ରଙ୍ଗର। ଧଳା ରଙ୍ଗର ପାଖୁଡ଼ା ଈଶ୍ୱରଙ୍କ ଆଡ଼କୁ ଏବଂ କଳା ରଙ୍ଗର ପାଖୁଡ଼ା ସାଂସାରିକ ଆଡ଼କୁ ଯିବାର ପ୍ରତୀକ। ଏହାର ଦୁଇଟି ବୀଜାକ୍ଷର ହ ଏବଂ କ୍ଷ। ଏହି ଚକ୍ରର କୌଣସି ଧ୍ୟାନ ମନ୍ତ୍ର ନାହିଁ, କାରଣ ଏହା ପଞ୍ଚତତ୍ତ୍ୱ ଏବଂ ମନଠାରୁ ଉର୍ଦ୍ଧ୍ୱରେ। ଏହି ଚକ୍ର ଜାଗ୍ରତରେ ଅନ୍ୟ ସମସ୍ତ ଚକ୍ର ନିୟନ୍ତ୍ରିତ ହୋଇଥାଏ। ଏହି ଚକ୍ରରେ ଇଡ଼ା, ପିଙ୍ଗଳା ଏବଂ ସୁଷୁମ୍ନା ନାଡ଼ି ଖୋଲିଯାଏ ଏବଂ ମନ ମୁକ୍ତ ଅବସ୍ଥାକୁ ଆସିଯାଏ। ସାଧାରଣ ରୂପରେ ଯେଉଁ ବ୍ୟକ୍ତିର ଶକ୍ତି ଏହି ଚକ୍ରରେ କେନ୍ଦ୍ରୀଭୂତ ଥାଏ, ସେ ବୌଦ୍ଧିକ ଗୁଣସମ୍ପନ୍ନ, ସମ୍ବେଦନଶୀଳ ଏବଂ ଅତି ବୁଦ୍ଧିମାନ ହୋଇଥାଏ। କିନ୍ତୁ ସେ ସବୁ ଜାଣି ମଧ୍ୟ ମୌନ ରହିଥାଏ। ଭ୍ରୁକୁଟିରେ ଧ୍ୟାନ ଲଗାଇ ସାକ୍ଷୀ ଭାବରେ ରହିଲେ ଏହି ଚକ୍ର ଜାଗ୍ରତ ହୋଇଥାଏ। ଏହି ଚକ୍ରରେ ଅପାର ଶକ୍ତି ଏବଂ ସିଦ୍ଧି ଭରପୁର ରହିଥାଏ। ଚକ୍ର ଜାଗ୍ରତ ହେଲେ ଏହିସବୁ ସିଦ୍ଧି ଏବଂ ଶକ୍ତି ମିଳିଯାଏ। ସହସ୍ରାର ଚକ୍ର। ସହସ୍ରାର ଚକ୍ର ମସ୍ତିଷ୍କର ଉପରିଭାଗରେ ଅବସ୍ଥିତ। ଏହା ସହସ୍ର ପାଖୁଡ଼ା ବିଶିଷ୍ଟ ଏବଂ ଉଜ୍ଜ୍ୱଳ ଧଳା ରଙ୍ଗର। ଏହାର କୌଣସି ଧ୍ୟାନ ମନ୍ତ୍ର କିମ୍ବା ବୀଜାକ୍ଷର ନାହିଁ। କୁଣ୍ଡଳିନୀ ଶକ୍ତି ଏହି ଚକ୍ରକୁ ଆସିଲେ ତାହା ପୂର୍ଣ୍ଣତା ପାଇଥାଏ ଏବଂ ବ୍ୟକ୍ତି ମୁକ୍ତି ଅବସ୍ଥାକୁ ଆସିଯାଏ। ଏହି ସ୍ଥାନକୁ ତନ୍ତ୍ରରେ କାଶୀ କୁହାଯାଏ। ଏହି ସ୍ଥାନରେ ସଦ୍ଗୁରୁଙ୍କ ଧ୍ୟାନ ଏବଂ କୀର୍ତ୍ତନ କରିବା ଦ୍ୱାରା ମୁକ୍ତି ବା ମୋକ୍ଷର ମାର୍ଗ ସହଜ ହୋଇଥାଏ। ଯଦି ବ୍ୟକ୍ତି ଯମ ନିୟମ ପାଳନ କରି ଏହି ସ୍ଥାନକୁ ପହଞ୍ଚିଯାଏ, ତେବେ ସେ ଆନନ୍ଦମୟ ଶରୀରରେ ସ୍ଥିତ ହୋଇଯାଏ। ଏହିପରି ବ୍ୟକ୍ତି ପକ୍ଷରେ ସଂସାର, ସନ୍ନ୍ୟାସ, ସିଦ୍ଧିର କୌଣସି ଆକର୍ଷଣ ନଥାଏ। ଏହା ହେଉଛି ଶରୀରରେ ଅବସ୍ଥିତ 7 ଚକ୍ର। ମନ ମଧ୍ୟ ଏକ ଚକ୍ର ଏବଂ ମନଠାରୁ ବଡ଼ କୌଣସି ଶକ୍ତି ନାହିଁ। ମନକୁ ନିୟନ୍ତ୍ରଣ ନ କରିବା ପର୍ଯ୍ୟନ୍ତ କୁଣ୍ଡଳିନୀ ଜାଗ୍ରତ କରିବାର ଇଚ୍ଛା ଆସିବ କିପରି? କୁଣ୍ଡଳିନୀ ଜାଗ୍ରତ ପାଇଁ ମନରେ ଇଚ୍ଛା ଜାଗ୍ରତ ହେବା ଅଧିକ ଜରୁରୀ। ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।